ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଯଦି କେହି ଆପଣଙ୍କୁ ବାରମ୍ବାର ଦୁଃଖ ଦେଉଛି, ଆପଣ ଅପମାନ କରୁଛି, ତ ତାହେଲେ ଆପଣ କ'ଣ କରିବେ? ତ ଫ୍ରେଣ୍ଡସ୍, ଗୌତମ ଗମ୍ଭୀରଙ୍କ ପ୍ରସଙ୍ଗ ଅନୁସାରେ ଗୋଟେ ପ୍ରସଙ୍ଗ ଏମିତି ଅଛି, ଯାହାକି ମୁଁ ଆପଣଙ୍କୁ କହିବାକୁ ଯାଉଛି ଏଇ ଭିଡ଼ିଓରେ। ଯଦି କେହି ଆପଣଙ୍କୁ ବାରମ୍ବାର ଦୁଃଖ ଦେଉଛି, ଅପମାନ କରୁଛି, ତ ତାହେଲେ ଆପଣ କ'ଣ କରିବେ ଜାଣନ୍ତୁ ଏଇ ଭିଡ଼ିଓରେ। ତ ପ୍ରସଙ୍ଗ ଅନୁସାରେ ତ ଥରେ ମହାତ୍ମା ବୁଦ୍ଧ ଗୋଟିଏ ଗାଁରେ ଉପଦେଶ ଦେଉଥିଲେ। ସେ କହିଲେ, କ୍ରୋଧ ଗୋଟିଏ ପ୍ରକାର ଅଗ୍ନି ଅଟେ। କ୍ରୋଧ କରୁଥିବା ବ୍ୟକ୍ତି ନିଜେ ବି ଜଳିଥାଏ ଓ ଅନ୍ୟକୁ ବି ଜଳାଇଥାଏ। କ୍ରୋଧରେ ବ୍ୟକ୍ତି ଅନ୍ୟକୁ କଷ୍ଟ ପହଞ୍ଚାଇବାକୁ ଚେଷ୍ଟା କରିଥାଏ, କିନ୍ତୁ ଅବସ୍ଥାରେ ବ୍ୟକ୍ତି ଅନ୍ୟଠାରୁ ଅଧିକ ଚିନ୍ତାରେ ରହିଥାଏ। ତ ଗୌତମ ଗମ୍ଭୀରଙ୍କ ଏହି କଥା ସ୍ୱଭାବରେ ବସିଥିବା ଜଣେ କ୍ରୋଧ ବ୍ୟକ୍ତି ଶୁଣିଲା। କ୍ରୋଧ ଉପରେ କୁହାଯାଇଥିବା କଥାକୁ ବିଲକୁଲ ଭୁଲ ଲାଗିଲା ନାହିଁ। କ୍ରୋଧ ବ୍ୟକ୍ତି ସ୍ୱଭାବରେ ଠିଆ ହେଲା ଓ ରାଗିକି ବୃଦ୍ଧଙ୍କୁ କହିଲା, ଆରେ ଠେଙ୍ଗି, ତୁ ବଡ଼ ବଡ଼ କଥା କହୁଛୁ, ପ୍ରଥମେ ଏହାର ପାଳନ କରି ଦେଖା। ଲୋକଙ୍କ ବିରୁଦ୍ଧରେ କଥା କହିବାକୁ ତତେ ଲାଜ ଲାଗୁନି? ସେହି ବ୍ୟକ୍ତିର ଏହି କଥା ଶୁଣି ବୃଦ୍ଧ ଶାନ୍ତି ରହିଲେ। ତ ଶାନ୍ତି ବୃଦ୍ଧଙ୍କୁ ଦେଖି ସେହି ବ୍ୟକ୍ତିଙ୍କୁ ଆହୁରି ଅଧିକ ରାଗ ଲାଗିଲା। ତ ଫ୍ରେଣ୍ଡସ୍, ସେ ତାଙ୍କ ପାଖକୁ ଯାଇ ତାଙ୍କର ମୁହଁ ଉପରେ ଥୁକିଦେଲା। ତ ତାପରେ କ'ଣ ହେଲା? ବୃଦ୍ଧ ତାଙ୍କୁ ମୁହଁ ପୋଛିଲା ଓ କହିଲା, ଆଉ କ'ଣ କହିବାର ଅଛି ଯଦି କୁହ। ତ ସେ କ'ଣ କହିଲା? ତ କିଛି ବି କହିଲାନି। ତ ବୃଦ୍ଧ କହିଲେ ତୁମର ଏହି ପ୍ରକାର ବ୍ୟବହାର ତୁମର ରାଗ ଅଭିବ୍ୟକ୍ତ ଅଟେ। ଏହାପରେ ସେହି ବ୍ୟକ୍ତି ବୃଦ୍ଧଙ୍କୁ ଆହୁରି କେତେ ଖରାପ କରି କହିଲା। ତ ତାପରେ ସେଠାରୁ ସେ ଚାଲିଗଲା। ତ ଏହାପରେ ସେହି ସଭା ସମାପ୍ତ ହୋଇଗଲା ଓ ବୃଦ୍ଧ ଅନ୍ୟ ଗାଁକୁ ଚାଲିଗଲେ। ତ ସକାଳୁ ଯେତେବେଳେ ସେ ବ୍ୟକ୍ତିର ରାଗ ଶାନ୍ତ ହେଲା, ତ ତେବେ ତାଙ୍କୁ ବହୁତ ପଶ୍ଚାତ ହେଲା ଓ ସେ ବୃଦ୍ଧଙ୍କୁ ଖୋଜିବା ପାଇଁ ଅନ୍ୟ ଗାଁକୁ ଚାଲିଗଲେ, ଯେଉଁଠିକି ବୃଦ୍ଧ ପ୍ରବଚନ ଦେଉଥିଲେ। ତ ସେଠାରେ ବ୍ୟକ୍ତି ଯେଉଁ ବୃଦ୍ଧଙ୍କ ଚରଣରେ ପଡ଼ି କହିଲେ କି ମୋତେ କ୍ଷମା କରିଦିଅନ୍ତୁ ମଣିମା, କାହିଁକି ନା ଆପଣଙ୍କ ସହ ବହୁତ ଖରାପ ବ୍ୟବହାର କଲି। ତ ବୃଦ୍ଧ ତାଙ୍କୁ ପଚାରିଲେ କି ଆପଣ କିଏ? ସେଇ କଥା ଶୁଣି ସେ ବି କ୍ରୋଧୀ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା, ଯାହାକି ସେ ଯେଉଁ ରାଗିଥିବା ବ୍ୟକ୍ତି ସେ କହିଲା, ଆପଣ ମୋତେ କେମିତି ଭୁଲିଗଲେ? ମୁଁ ସେହି ଦୁଷ୍କର୍ମ ଅଟେ ଯେ କି କାଲି ଆପଣଙ୍କ ଉପରେ ଥୁକିଥିଲି ଆଉ ଆପଣଙ୍କୁ ବହୁତ ଅପମାନ କରିଥିଲି। ବୃଦ୍ଧ ହସି ହସି କହିଲେ, ମୁଁ ତ କାଲିର କଥାକୁ କାଲି ହିଁ ଛାଡ଼ିଦେଲି। ଖରାପ କଥା ଅପମାନକୁ ଯଦି ମନେ ରଖିବା, ତେବେ ଆମ ଜୀବନରେ ଆଉ ଭବିଷ୍ୟତ ବି ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ ବୁଝିପାରୁଥିବେ, ବୃଦ୍ଧ ହସିକି ଖରାପ କହିଲେ କି ମୁଁ କାଲିର କଥାକୁ କାଲି ହିଁ ଛାଡ଼ିଦେଲି। ଖରାପ କଥା ଅପମାନକୁ ଯଦି ମନେ ରଖିବା, ତ ତେବେ ଆମ ଜୀବନରେ ଭବିଷ୍ୟତ ବି ଖରାପ ହେଇଯିବ। ତ ଏହି କଥାର ସାର ହେଲା କି ଆମକୁ ବି ଖରାପ ପରିସ୍ଥିତି ଓ ଖରାପ କାମକୁ ପଛରେ ଛାଡ଼ି ଆଗକୁ ବଢ଼ିବା ଦରକାର। ଯେମିତି ବ୍ୟକ୍ତି କହିଥିବା ଅପମାନ ଶବ୍ଦକୁ ମନେ ରଖିବା ଦରକାର। ଆମକୁ ଦୁଃଖ ହିଁ ଦୁଃଖ ମିଳିବାର, ଅର୍ଥାତ୍ ଖରାପ କଥା, ଖରାପ ପ୍ରସଙ୍ଗ, ଖରାପ ଘଟଣା, ଖରାପ ପରିସ୍ଥିତିକୁ ପଛରେ ଛାଡ଼ି ଆଗକୁ ବଢ଼ିବା ହିଁ ଆମ ପାଇଁ ଭଲ ଅଟେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ ଆପଣଙ୍କର ଏଇସବୁ ଯେଉଁ ମୁଁ କହିଲି, ଆପଣମାନେ ନିହାତି ଏବେ ବୁଝିପାରିଥିବେ ତ ବୃଦ୍ଧଙ୍କ କହିବା କଥା। ତ ଫ୍ରେଣ୍ଡସ୍, ଆମର ଏମିତି ଟିପ୍ସ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲଗା ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। ତ ଆପଣଙ୍କୁ ଏ ଟିପ୍ସ କେମିତି ଲାଗିଲା, ତ ନିହାତି ଏବେ ଆମର ଏଇ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।